ଦେବସ୍ନାନ ପୂର୍ଣ୍ଣିମାରେ ବିଶୃଙ୍ଖଳା। ହାତୀବେଶ ଓଲାଗି ପରେ ନିୟମ ଭାଙ୍ଗିଲେ ଶ୍ରଦ୍ଧାଳୁ। ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ ବେଳେ ଛୁଇଁଲେ ଶ୍ରୀଅଙ୍ଗ। ଅସନ୍ତୋଷ ଝାଡ଼ିଲେ ବୁଦ୍ଧିଜୀବୀ ଓ ସେବାୟତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା କଲେ ଦାୟୀ। ବାରମ୍ବାର ନିୟମ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ। ରଥଯାତ୍ରା ଉପରେ ରହିଛି ଆତଙ୍କୀ ନଜର। ପ୍ରତିହତ ପାଇଁ ସଜାଗ ମିଳିତ ସୁରକ୍ଷା ବାହିନୀ। ପୁରୀ ରେଳ ଷ୍ଟେସନରେ ମକଡ୍ରିଲ୍। ରଣକୌଶଳ ଦେଖାଇଲେ ଆରପିଏଫ୍, ଜିଆରପି, ଏସ୍ଓଜି, ଅଗ୍ନିଶମ, ଓଡ୍ରାଫ ଓ ପୋଲିସ। 3 ନମ୍ବର ପ୍ଲାଟଫର୍ମରେ ତପସ୍ୱିନୀ ଏକ୍ସପ୍ରେସକୁ ହାଇଜାକ୍ କରିଥିଲେ ଆତଙ୍କବାଦୀ। ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଯବାନ। ଭୁବନେଶ୍ୱରରେ ୟୁପି ବନ୍ଧୁକ କ୍ରେଜ୍। ଜଟଣୀରେ ରହି ରାଜଧାନୀରେ କରୁଥିଲେ ବିକ୍ରି। ଗ୍ରାହକ ବେଶରେ ଗ୍ୟାଙ୍ଗକୁ କାବୁ କଲା ସ୍ପେଶାଲ ସ୍କ୍ୱାଡ୍। 6 ବନ୍ଧୁକ ସହ 5 ବେପାରୀ ଗିରଫ। ସହରକୁ ଅଶାନ୍ତ କରିବାକୁ ଥିଲା ପ୍ଲାନ୍। ଯୋଗାଯୋଗରେ ଥିଲେ ବ୍ୟବସାୟୀ, ଇଞ୍ଜିନିୟରିଂ ଛାତ୍ର। ରିମାଣ୍ଡରେ ଆଣି କରାଯିବ ଖୋଳତାଡ଼। ଅପରାଧୀଙ୍କୁ ଧରିବ ଏଆଇ କ୍ୟାମେରା। ଗଳି କନ୍ଦିରେ ବୁଲିବ ଡ୍ରୋନ୍। ବଲାଙ୍ଗୀରରେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସର ନୂଆ ଷ୍ଟ୍ରାଟେଜି। ସହରରେ ଆତଙ୍କ ଖେଳାଇଛନ୍ତି ଆନ୍ତରାଜ୍ୟ କ୍ରିମିନାଲ। 4 ପେସାଦାର ଲୁଟେରାଙ୍କୁ କାବୁ ପରେ ଖୋଲୁଛି ଗୁମର। 6 ଜିଲ୍ଲାରେ ରହିଛି 19ରୁ ଅଧିକ ମାମଲା। ସିବିଆଇ ପଞ୍ଝାରେ ସରକାରୀ ବାବୁ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବ୍ରହ୍ମପୁର ଇପିଏଫ୍ଓ ଜନସମ୍ପର୍କ ଅଧିକାରୀ। ଅଜଣା ସ୍ଥାନରେ ଚାଲିଛି ପଚରାଉଚରା। ଡିଜିଟାଲ ଦସ୍ତଖତ ପାଇଁ ନେଉଥିଲେ ଲାଞ୍ଚ। ଲାଞ୍ଜିପଲ୍ଲୀ ଜଳଖିଆ ଦୋକାନରେ ଟଙ୍କା ନେବା ବେଳେ କାବୁ କଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ମୟୂରଭଞ୍ଜରେ ଠପ୍ ଆମ୍ବୁଲାନ୍ସ ସେବା। 108 ଓ ଜନନୀ ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ହନ୍ତସନ୍ତ ରୋଗୀ। ଦରମା ସହ ପ୍ରୋତ୍ସାହନ ରାଶି ବନ୍ଦ ନେଇ ଅସନ୍ତୋଷ। ଗାଡ଼ିରେ ଅକ୍ସିଜେନ୍ ସିଷ୍ଟମ ଅଚଳ ଥିବାରୁ ରୋଗୀ ପରିବହନରେ ହେଉଛି ସମସ୍ୟା। ମରାମତି ହେଉନଥିବା ଅଭିଯୋଗ। ପୁରୀ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଚାରି ନାହାକା ଉଠିବା ପରେ ପଡ଼ିଲା ଦ୍ୱିତୀୟ ଭୂଇଁ। ମହାରଣାଙ୍କୁ ସହଯୋଗ କରୁଛନ୍ତି ଭୋଇ ସେବାୟତ। ଚକରେ ଲାଗିଲା ଲୁହା ପ୍ଲେଟ୍। ତୃତୀୟ ଭୂଇଁ ଉଠିବା ପରେ ଆରମ୍ଭ ହେବ ପାରାଭାଡ଼ି ଖପୁରୀ କାମ। ରଥ ସମ୍ପୂର୍ଣ୍ଣ ପରେ ରଙ୍ଗ କରିବେ ଚିତ୍ରକର। କାଲି ରଜ, ଆଜି ସଜବାଜ। ଭୁବନେଶ୍ୱର ପାତ୍ରପଡ଼ା ମହାରାଜା କ୍ରିକେଟ ଆସୋସିଏସନ ପକ୍ଷରୁ ଚାରିଦିନିଆ କାର୍ଯ୍ୟକ୍ରମ। ସେପଟେ ରଜ ବଜାରକୁ ଆସିଲା ଦୁଇଟି ଓଡ଼ିଆ ଫିଲ୍ମ। ବ୍ୟାସକବିଙ୍କ ରାଣ୍ଡିପୁଅ ଅନନ୍ତାକୁ ନେଇ ରିଲିଜ୍ ହେଲା ଫିଲ୍ମ ଅନନ୍ତା। ପରଦାକୁ ଆସିଲା ବୋଉ ବୁଟୁ ଭୂତ, ତାନ୍ତ୍ରିକ ଭୂମିକାରେ ଅପରାଜିତା।